ଚାଲ ଚାଲ। ଫାଇନାଲି ମେଳା ବୁଲା ସରିଗଲା। ମେଳାରୁ କ'ଣ କ'ଣ ଆଣିଲ?
ହରେକ ମାଲ।
ତୋ ହାତରେ କିଛି ନାହିଁ।
ଆକ୍ଚୁଆଲି କିଛି ଘରେ ଜିନିଷ ସବୁ ତ ଅଛି କହିତା ଗଲେ ମେଳାରୁ ଆଉ କ'ଣ ନେବୁ? ଘର ପାଇଁ କିଛି ଯାହା ଯାହା ଦରକାର ଥିଲା ସେଗୁଡ଼ାକୁ କିଛି ନେଇନେଲି ଆଉ।
ତ ଏବେ ଆମେ ଯିବା, କ'ଣ ଖାଇବା?
ଆଇସ୍କ୍ରିମ୍ ଖିଆ ସରିଗଲା, ଏବେ ଟିକେ ମୋମୋ ଖାଇବା, ଗୁପଚୁପ ଖାଇବା, ପଳେଇବା।
ତ ଚାଲ।
ଚୋର କଥା ଜାଣିଛନ୍ତି ବାବୁ, ମତେ ଆଜି ନେଇଗଲେ, କଣ କହିବି ଆଉ, ମତେ ମନ ଦୁଃଖ ହଉଛି।
ହଁ।
ଦୋସା ଖୁଆଇଲେ, ଆଇସ୍କ୍ରିମ୍ ଖୁଆଇଲେ, ମତେ 10 ଟଙ୍କା ଗୁପଚୁପ ଖୁଆଇଲେନି। କହିଲେ ଆଗ ଛକରେ ଅଛି, ଆଗ ଛକରେ ଅଛି, ମତେ ଠକେଇ ଠକେଇ ପଳେଇ ଆସିଲେ।
ଫ୍ରେଣ୍ଡସ୍, ମୁଁ ଖୋଇଲିନି କାହିଁକି ସେଟା ମୁଁ ଜାଣିଛି ହେଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଆକ୍ଚୁଆଲି ବାପା ଆଣିଛନ୍ତି ଚିକେନ୍, ତ ଆମେ ଅଣ୍ଡା ଭୁଜିଆ କରି ପଖାଳ ଖାଇଲୁ ଦୁଇ ଜଣ। ଆଉ ଆଜି ସ୍ୱାସ୍ତିକ ଚିକେନ୍ ରାନ୍ଧି, ଆପଣମାନେ ଦେଖିବେ ଆଜି କେମିତି ରାନ୍ଧିଛନ୍ତି। ଆଜି ପ୍ରଥମ ଥର ପାଇଁ ଆମ ବାବୁ ଚିକେନ୍ କରିବେ। ଆଉ ଚାଲନ୍ତୁ ଯିବା, ଚିକେନ୍ କେମିତି କ'ଣ କରୁଛନ୍ତି ଦେଖିବେ। ଆକ୍ଚୁଆଲି ମୁଁ ଆଜି କହିବିନି କିଛି, ସେ ଆଜି କରିବେ। ପାରିବ ତ?
ହୁଁ।
ପାରିବ? ଝୁକେଗା ନାହିଁ ସାଲା ବାବୁ।
ମୁଁ ତ ରାନ୍ଧିବି ଆଉ।
ଯାଉନୁ।
ସବୁଦିନ ଖାଇ ଖାଇ ସେ ଚିକେନ ଭଲ ଲାଗୁନି, ମୁଁ ଗୋଟେ ନୂଆ ଷ୍ଟାଇଲରେ କରିବି।
ସେ ଆଜି ନୂଆ ଷ୍ଟାଇଲରେ କରିବେ।
ତାର କର।
ଚିକେନ ପିସ୍ ରହିବ 2 ଇଞ୍ଚ।
ହଉ, ତୁ କେତେ ରାନ୍ଧିଛୁ ଶିଖିଛୁ, ଚାଲ ସେତିକି ରାନ୍ଧିବୁ। ଦେଇ ତମ ପୁତୁରା ଆଜି ରାନ୍ଧିବ, ତମେ ଖାଇବ।
ଏବେ ଆଜି ପୁତୁରା ରାନ୍ଧିବେ, ଦେଇ ଖାଇବେ।
ବାବୁ ରାନ୍ଧିବ। କହିଲା ତମେ ରାନ୍ଧି ପାରୁନା କିଛି।
ଚିକେନ।
ଚିକେନ ମୁଁ ଖାଇବି ଯା କି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ଆଳୁ ପିଆଜ କାଟିବାରେ ଲାଗି ପଡ଼ିଛନ୍ତି। ଆଉ ଚିକେନ ତରକାରୀ ଆଜି ମୁଁ ଭାବୁଥିଲି ରାନ୍ଧିବି ବୋଲି, ହେଲେ ରାନ୍ଧି ପାରିବିନି, ଗୋଟେ କାମ ପଡ଼ିଲା, ମୁଁ ବି ପଳେଇବି। ଆଉ ଏପଟେ ଦେଖିପାରୁଥିବେ, ଆଉ ଗାଡ଼ିଟା ଦେଖିପାରୁଥିବେ, ମାନେ କାଦୁଅରେ କ'ଣ କ'ଣ ହେଇଛି, ମାନେ ଅବସ୍ଥା। ଆଉ କେମିତି ଲୁକ୍ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ନମ୍ବର ପ୍ଲେଟ୍ ବି ଲାଗିଯାଇଛି।
ତିନି ପୁଅ ଗୋଟେ ଝିଅ।
ଆଉ ବଡ଼ ପିସ୍ର?
ବଡ଼ ପିସ୍ରେ ଦିଟା ପୁଅ, ଚାରିଟା ଝିଅ, ସେ ସବୁ ବାହା ହେଇଛି।
ପଲଙ୍କ ଦିନେ ବାହାର କଲା ହବନି?
କଣ କାଲି ଗୁରୁବାର ବୋଲି ଆଜି ସଫା ହବ।
ବେଶୀ ବଡ଼ କଥା କରନି।
ଠାକୁର ଆସିବେନି।
କିଏ ବୁଝିବ? ହଁ, ସେଇଠି ବୁଝିଲୁ ନା।
ଆଉ ତଳେ କେତେ ଧୂଳି।
ସେମିତି ପଲଙ୍କ ଦିନେ କାଢିକି ଇଏ କଲେ ହବନି?
ତମେ ବା କହୁଥିଲ ତମର ବଡି ଅଧିକ, ବଳ ଅଧିକ, କାଢୁନ କଣ ଇଏ?
ପଲଙ୍କ ଗୋଟେ ଗୋଡ ଟିକେ।
ଧୂଳି ଗୁରା ଏତେ କୋଉଠୁ ଆସୁଛି?
ସେଇ କଥା ମୁଁ
ଏଠି ଧୂଳି, ଏପଟେ ତ ସବୁଆଡେ ହ୍ୱାଇଟ୍ ଟେପ୍ ଦିଆହେଇଛି।
ଫ୍ୟାନ ଲଗେଇଥିଲୁ, ଦେଖିଦେ।
ଫ୍ୟାନରେ ବି ଧୂଳି, ସବୁଆଡେ ଧୂଳି। ଏଇଟା ହେଲା ଆମ ଗାଁ ନାଁ ହେଲା ଧୂଳିପୁର।
ହେ ସିଂପୁର।
ଦେଖିବା ବାହାରୁଛି ନା?
ସେଇରେ କଣ ଆସୁନି।
ତମ ଗାଁ ଥିଲା ସିଂପୁର ଆମର।
ହୁଁ, ଏଇଟା ଓଦା କରିକି ଆସିଲେ ପଳେଇ ଆସିବ।
ସେଇଟା ବୁଦା କେମିତି କରିବି ମୁଁ ତାରଟା?
ନା, ଏଇଭଳିଆ କପଡ଼ାର ଯୋଉ ମିଳେନି ତ।
ହୁଁ, ଉଠ ଉଠ ଉଠ। ଛି ଛି।
ଏଇଠି ରଖ ସବୁ, ଇଏ କରିସାରିଲା ପରେ।
ଏଇ ସିଲଭର ପ୍ଲେ ବଟନ ନେଇଛୁ, ଏଇ ଧୀରେ ଧୀରେ ଚାଲିକି ଯା, ପଡ଼ିଗଲେ ଭାଙ୍ଗିଯିବ।
ଚୁଟି ଗୁଡ଼ା ଆମକୁ।
ତମର ହଜିଥିଲା, ପାଇଲ ନା?
ହଁ, ସେଥିରେ ଟିସୁ ପେପର ଥାଏ ନା, ପୁଛି ଦଉଥାଏ ଗୋଟେ ଟିସୁ ପେପର।
ନା, କଣ ମୁଦି ହଜିଥିଲା କହୁଥିଲା, କୋଉଠି ରଖିଥିଲ?
ବାବୁ, ଏବେ ଏସିଟା ନଟଟା ବାହାର କରିଦେଇଥିଲା, ରଖିନି।
ଏଇଠି ଆଲଣା ବାହାରିଗଲା, କେତେ ଜାଗା ଫାଙ୍କା, ବହୁତ ଜାଗା ଫାଙ୍କା ହେଇଗଲା। ଏଇଠି ଆଲଣା ବାହାରିଗଲା, କେତେ ଜାଗା ଫାଙ୍କା। ଆଲଣା ଥିଲା ବୋଲି ଏତେ ଜାଗା ନଉଥିଲା ନୁହଁ?
ହଁ।
ଏଇଟା ଯାଇଥାନ୍ତା।
ତ କୋଉଟା?
ରହିଥିଲା, ଏଇଟା ବାହାରି ଚାଲିଲା।
ସରି ଯାଇଥାନ୍ତା, ଆଉ କାଢି ପାରିନଥାନ୍ତା।
ସାଉଣ୍ଡଟା।
ସେ ପାଣିର କଲର କଣ ହେଇଗଲାଣି ଧୂଳିରେ।
ଫ୍ଲାସ୍ ମାରୁନି।
ତୁ ଆଉ ପାଣି ଆଣିବୁନି?
କଣ ଫ୍ଲାସ୍?
ସୋ ଫ୍ରେଣ୍ଡସ୍, କାମ ତ ଚାଲିଛି, ତାପରେ ଟିକେ ଚା କଫି ହଉ।
ନା ନା, ସେପଟେ।
ପଲଙ୍କଟା ଖୋଲିକି ପୋଛିଦେଲେ ହେଇଯିବ। ହଁ।
ଏଇ ଟାଇମ୍ ନାହିଁ।
ହଁ।
ଆଉ ଦିନେ, ଆଉ ଦିନେ।
ଆଉ କୋଉଦିନ ଦବ ନା?
ନେ ଚିକୁ।
ଯା, ମୁଁ ପାଣି ବାଲ୍ଟି ଆଣେ।
ଅଣ୍ଡା।
ଆଁ?
ମୁଁ ଘର ଫର କାଢିକି ପଳେଇବି। ସେ ଗଡରେଜ ଆଗରୁ ଏଇ 2 ଦିନ ଆଗରୁ ପୋଛିଥିଲି, ସେ ଗଡରେଜ ଉପରେ ମେଞ୍ଚେ ଧୂଳି। ଦେଖିବା ଆସ।
ଆମେ କଣ?
ଦେଖିବା ଆସ, ଏ ଦେଖ ଅଣ୍ଡା, ଉଠି ଆସ।
ସେଇଟା କାଢି ଦେଇଥାନ୍ତ, ତାପରେ ହିଁ ପୋଛିଥାନ୍ତ।
କୋଉଠି?
ଏଇ ଯୋଉ ବେଡସିଟଟା, ବେଡସିଟ୍
ଦେଖା, ଦେଖା।
ଏ କଣ ହେଇଗଲା?
ଧୂଳି ଆଉଛି କୁଆଡେ?
ମୁଁ ତ ସେଇ କଥା କହୁଛି, ଯେମିତି ପାଉଡର ଉଡ଼ାଣିଆ ହେଇଛି ଘର ଭିତରେ।
ପାଣି।
ସୋ ଫ୍ରେଣ୍ଡସ୍, ଯାଜପୁର ଟାଉନରେ ପଡ଼ିଥିଲା ବାଣିଜ୍ୟ ମେଳା। ଆଉ ଏ ଖବର ଶୁଣିକି ଆମେ ପଳେଇ ଆସିଲୁ, ଚୁଟକି, ମୁଁ, ମାମାଲି, ବାଣିଜ୍ୟ ମେଳା ବୁଲିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଆମେ ଯାଉଛୁ ବାଣିଜ୍ୟ ମେଳା ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଇଟା କିଛି ଏଣ୍ଟ୍ରି ଗେଟ୍ ଏମିତି ଥିଲା। ଆଉ ଏଠି ବହୁତ କିଛି ଜିନିଷ ମିଳୁଥିଲା। ଆଉ ମୁଁ ଚୁଟକିଙ୍କୁ କହିଥିଲି ଆଉ ଚୁଟକି ବି କହୁଥିଲେ କି ଯେଉଁ ଯେଉଁ ଜିନିଷ ଆବଶ୍ୟକ ଦରକାର, ସେଇ ଜିନିଷ ମୁଁ ବାସ୍ ନେବି, ଆଉ ନହେଲେ କିଛି ନେବିନି। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ମୁଁ କହୁଥିଲି ଏଥିରୁ କିଛି ନେବା କି? ଚୁଟକି କହିଲେ ନାଇଁ ନାଇଁ ନାଇଁ, ମୁଁ ନେବିନି। ତାପରେ ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି? ମୁଁ ଏପଟେ ଟିକେ ବୁଲୁ ବୁଲୁ ଚୁଟକିଙ୍କୁ ଦେଖିଲା ବେଳକୁ ସିଏ ଆସିକି ଏପଟେ ଦେଖୁଛନ୍ତି ଛୋଟ ଛୁଆଙ୍କ ଜିନିଷ ଯେଉଁ ନୁହଁ, ଯେଉଁଟାକି ପାଣିରେ ପକେଇଦେଲେ ଫୁଲେ, ସେଇଟା କହୁଛନ୍ତି ନେବି। ମୁଁ କହିଲି ଏଇଟା ତମର ଆବଶ୍ୟକ ଜିନିଷ ଥିଲା ତ। ତାପରେ ମୁଁ ଭାଇଙ୍କୁ ପଚାରିଲି, ଭାଇ, ୟାର ପ୍ରାଇସ୍ କେତେ? ଭାଇ କହିଲେ ଗୋଟେ ପିସ୍ 10 ଟଙ୍କା। ଗୋଟେ ପାକେଟ, ଗୋଟେ ଗୋଟେ। ଏଇ ଗୋଟିକିଆ କଙ୍କଡ଼ା 10 ଟଙ୍କା। ଯାହା ନଉଛ ନିଅ, 10। ଫ୍ରେଣ୍ଡସ୍, ତାପରେ ଏଠୁ କିଛି କିଣାକିଣି ସରିଲା ପରେ ତାପରେ ଚୁଟକି ଯାଇକି ପହଞ୍ଚିଥିଲେ ଠିକ୍ ଚୁଡ଼ି ଦୋକାନରେ। ଆଉ ଏଠି ବହୁତ ସାରା ଭେରାଇଟିର ଚୁଡ଼ି ମିଳୁଥିଲା। ତ ଆମେ ପସନ୍ଦ କରିବାରେ ଟିକେ କନଫ୍ୟୁଜ୍ ହେଉଥିଲା। ମାନେ ଚୁଟକି ମୋତେ କହୁଥିଲେ କେଉଁଟା ଭଲ ଲାଗୁଛି କୁହ। ଆଉ ମୁଁ ପୁରା କନଫ୍ୟୁଜ୍ ହେଇଯାଉଥିଲି କେଉଁଟା ଭଲ ଲାଗୁଥିଲା। ଆଉ ସବୁର ପ୍ରାଇସ୍ ସମାନ ଥିଲା, 100 ଟଙ୍କା ଥିଲା। ଆଉ ଦେଖୁଥିଲେ, ଆଉ ମୁଁ କହୁଥିଲି ଚୁଟକିଙ୍କୁ, ଦେଖ ତମେ ଚଏସ୍ କର, ମାନେ ମୋର ମୁଁ ଚଏସ୍ କରିବି ଭଲ ଲାଗିବ କି ନାହିଁ, ତ ତମେ ଚଏସ୍ କର। ଏପଟେ ଚୁଟକି ବାଛିବାରେ ଲାଗି ଯାଇଥିଲେ। ଆଉ ଆମର ଲାଷ୍ଟକୁ ଚୁଟକିଙ୍କର ଦୁଇଟା ଚୁଡ଼ି ମନକୁ ଗଲା। ତ ଫ୍ରେଣ୍ଡସ୍, ଚୁଡ଼ି କିଣାକିଣି ତ ଚାଲିଛି।
କୋଉ କଲରଟା ନେବୁ?
ଆଉ ଆପଣମାନେ କିଏ କିଏ ବାଣିଜ୍ୟ ମେଳା ଆସିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମାନେ ଏବେ ଯେଉଁଟା ରିସେଣ୍ଟଲି ଆମର ଯାଜପୁର ଟାଉନରେ ପଡ଼ିଥିଲା। ଆଉ ଆପଣଙ୍କର ତ ଯାଜପୁର ଯଦି ନିଶ୍ଚିନ୍ତ ଆସିଥିବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି, ମାନେ ଚୁଟକି କହିଲେ ମାନେ ଘର ଜିନିଷ କିଛି କିଣିବା। ତ ଏବେ ଆମେ ପଳେଇ ଆସିଲୁ ଘର ଜିନିଷ କିଣିବା ପାଇଁ। ହରେକ ମାଲ 30 ଟଙ୍କା। ଆଉ ଯଦି ମେଳା ଆସିକି ହରେକ ମାଲ ଜିନିଷ ନ କିଣିବେ, ତାହେଲେ ମେଳା ଆସିବାରେ କିଛି ମୂଲ୍ୟ ରହିବନି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ। 30 ଟଙ୍କାରେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା।
ମସଲା ଡବା ପାଇଁ ସେଇଟା ଦେଲ।
ଏଇଟା ନବା।
ଏଇଟା କ'ଣ 30 ଟଙ୍କା। ଏଗୁଡ଼ା ଆଉ ଦରକାର କ'ଣ?
ମାରିଦେବା ସେ ଯୋଉ ଇଏର।
ମସଲା ଡବା ପାଇଁ ସେଇଟା ଦେଖୁନ।
ନା, ମା ପାଇଁ ଏଇଟା ନେଇଯିବା।
ଭଲ ନା ଏଟା? ନା, ଏଟା ଭଲ।
ଠିକ ଅଛି, ପୁରା ଟାଇଟ୍ ବାଲା ଅଛି, ସବୁ ମସଲା ରହିବ।
ଭଲ ଲାଗିବନି ଏଇଟା। ଯୋଉଟା
ଆସ।
ଏ ବଡ଼ ଏଗୁଡ଼ା ବି 30।
ହଁ, ନାନୀ, ଏଇଟା ଘରେ ମା।
ଫ୍ରେଣ୍ଡସ୍, ମେଳା ଆସିଥିଲୁ ବୁଲିବା ପାଇଁ, ହେଲେ କିଣାକିଣି ଚାଲିଛି ତ ଚାଲିଛି, ସରୁନି। ଆଉ ଦେଖିବା କେତେବେଳେ ସରୁଛି।
ଆମେ ଆଣି
ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ମେଳା ବୁଲା ସରିଗଲା। ମେଳାରୁ କ'ଣ କ'ଣ ଆଣିଲ?
ହରେକ ମାଲ।
ତୋ ହାତରେ କିଛି ନାହିଁ।
ଆକ୍ଚୁଆଲି କିଛି ଘରେ ଜିନିଷ ସବୁ ତ ଅଛି କହିତା ଗଲେ। ମେଳାରୁ ଆଉ କଣ ନବୁ? ଘର ପାଇଁ କିଛି ଯାହା ଯାହା ଦରକାର ଥିଲା ସେଗୁଡ଼ାକୁ କିଛି ନେଇନେଲି ଆଉ।
ତ ଏବେ ଆମେ ଯିବା କ'ଣ ଖାଇବା?
ଆଇସ୍କ୍ରିମ୍ ଖିଆ ସରିଗଲା, ଏବେ ଟିକେ ମୋମୋ ଖାଇବା, ଗୁପଚୁପ ଖାଇବା, ପଳେଇବା।
ତ ଚାଲ।
ଫ୍ରେଣ୍ଡସ୍, ଚୁଟକିଙ୍କୁ ମୁଁ ମୋମୋ କହିକି ଆଣିକି ଦୋସା କହିଦେଲି। ଆଉ ଚୁଟକି ପୁରା ରାଗିକି ଅଛନ୍ତି, ଏଠି କିଛି କହିପାରୁନାହାନ୍ତି। ଘରକୁ ଯିବା, ତାଙ୍କ ରିଆକ୍ସନ୍ ଦେଖିବା ଆଉ ସିଏ କ'ଣ କହୁଛନ୍ତି।
ସୋ ଫ୍ରେଣ୍ଡସ୍, ଦୋସା ଖାଇବାରେ ଏବେ ଆମେ ଲାଗିଗଲୁ। ମୋମୋ ମିଳିଲାନି ଯେହେତୁ, ତ ସମସ୍ତେ ଦୋସା ଖାଇବାରେ ଲାଗିଗଲୁ।
ମୋମୋ ମିଳିଲାନି, ତମେ ଖୁଆଇଲନି ମୋମୋ।
ଖାଅ, ଚୁପଚାପ ଖାଅ, ପେଟ ପୁରିବ।
ଖାଇବା କଥା ଖାଇତେ, ପେଟ ପୁରିବା କଥା ପୁରିବ, ନହେଲେ ପୁଣି ମିଳିବନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆମ ୱିଣ୍ଡୋ ସ୍କ୍ରିନ୍ ଆଣିଥିଲୁ। ଚୁଟକି ପହଞ୍ଚିଲେ କି ନାହିଁ, ଶାଢ଼ୀ ଚେଞ୍ଜ କରିକି ଲାଗିଗଲେ। ହଉଛି ତ।
ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି? ବାବୁ ମତେ ଆଜି ନେଇଗଲେ, କଣ କହିବି ଆଉ, ଏତେ ମନ ଦୁଃଖ ହଉଛି।
ହଁ।
ଦୋସା ଖୁଆଇଲେ, ଆଇସ୍କ୍ରିମ୍ ଖୁଆଇଲେ, ମତେ 10 ଟଙ୍କା ଗୁପଚୁପ ଖୁଆଇଲେନି। କହିଲେ ଆଗ ଛକରେ ଅଛି, ଆଗ ଛକରେ ଅଛି। ମତେ ଠକେଇ ଠକେଇ ପଳେଇ ଆସିଲେ।
ଫ୍ରେଣ୍ଡସ୍, ମୁଁ ଖୋଇଲିନି କାହିଁକି ସେଟା ମୁଁ ଜାଣିଛି। ହେଲା, ମୁଁ ଖୋଇଲିନି କାହିଁକି ଲାଷ୍ଟ ସରିବା ଟାଇମ୍ ଆଇଲାଣି, ରାତି 10ଟା ହେଲାଣି। ଗୁପଚୁପ ପୁରା ଭଲ ଲାଗିବନି, ତା ଅପେକ୍ଷା ଟୋଟାଲ ନ ଖାଇବାଟା ହିଁ ବେଟର। ଗୁପଚୁପ ପୁରା ଖରାପ।
କିନ୍ତୁ ମୋ ମନ ଟିକେ ଦୁଃଖ ହେଲା।
ହଉ, ଏଇଟା ୱିଣ୍ଡୋ ସ୍କ୍ରିନ୍ଟା ଲଗେଇକି ଟିକେ ଖୁସି ହେଇଯାଅ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ୱିଣ୍ଡୋ ସ୍କ୍ରିନ୍ ଲାଗିଗଲା। ଆଉ କେମିତି ଲାଗୁଛି ଦେଖିପାରୁଥିବେ, ଚୁଟକିଙ୍କ ଚଏସ୍। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ।
ଆସ।
କମେଣ୍ଟ କରିବେନି।
ଆସ, ତଳ ଟିକେ ବୁଲି ଆସିବା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଥିଲା ବାସ୍ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। Thank you so much all. ବାସ୍ ଆପଣଙ୍କୁ ମୁଁ ଏତିକି କହୁଛି, ଆପଣଙ୍କ ଭଲ ପାଇବା ଆମ ସହିତ ସବୁଦିନ ଥାଉ, ଆଉ କିଛି ଦରକାର ନାହିଁ।